କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ନର୍ସିଂ କଲେଜ ବନ୍ଦ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ କଲେଜ। ଆଜି ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ଅନ୍ତେବାସୀଙ୍କୁ କୁହାଯାଇଛି। ସେପଟେ କଲେଜ ଅଧ୍ୟକ୍ଷାଙ୍କ ବଦଳି ଦାବି କରି ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଯୋଗୁଁ ଆକ୍ରୋଶମୂଳକ ଭାବରେ କଲେଜ ବନ୍ଦ କରାଯାଉଥିବା ଛାତ୍ରୀମାନେ କହିଛନ୍ତି। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖିକି ହିଁ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବେ, ତାହେଲେ ଛାତ୍ରଛାତ୍ରୀ କାହିଁକି ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ବିଗତ ଦିନରେ ଆମେ ବି କଳିଙ୍ଗ ଟିଭି ମାଧ୍ୟମରେ ଦେଖେଇ ଆସିଛୁ, କାରଣ ବିଏସ୍ସି ନର୍ସିଂର ସମସ୍ତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ ଏବଂ ଯାହା ସୂଚନା ମିଳୁଛି କି ଯେଉଁ ଅଧ୍ୟକ୍ଷା ମହୋଦୟ ଯାହା ବି ସୂଚନା ମିଳୁଛି କି ନୋଟିସ୍ ଦେଇଛନ୍ତି କି ହଷ୍ଟେଲ ଏବଂ କଲେଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ତ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ। ଆମେ ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ଅଛୁ। ଆପଣ ଯେଉଁ ସିଧା ଚିତ୍ର ଦେଖିପାରୁଥିବେ, ବହୁ ଛାତ୍ରଛାତ୍ରୀମାନେ ହଷ୍ଟେଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଫିନାଇଲ ବୋତଲ ଧରିକି ବସିଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ ଦାବି ରହିଛି କି ଯେଉଁପରି ଭାବରେ ଅଧ୍ୟକ୍ଷା ଯେଉଁପରି ମାନସିକ ହାରାସମେଣ୍ଟ କରୁଛନ୍ତି ଏବଂ ତାଙ୍କ ବଦଳି ଦାବିରେ ସମସ୍ତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏବଂ ଯେଉଁପରି ଭାବରେ କିଛି ଆଗେ ଚେଷ୍ଟା କରିବା, କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, କ'ଣ ପାଇଁ ଧାରଣା ରହିଛି? ଯେଉଁପରି ଭାବରେ ହଷ୍ଟେଲକୁ ବନ୍ଦ କରିବା ପାଇଁ ଅଧ୍ୟକ୍ଷା ମହୋଦୟ ଯାହା ବି ସୂଚନା ଦେଇଛନ୍ତି, କେମିତି କ'ଣ ଚିତ୍ର ରହିଛି ସବିଶେଷ ଭାବରେ କହିବେ କି?
ଆପଣମାନେ ପ୍ରଥମରୁ ଦେଖୁଛନ୍ତି, ଆମେ ଗତ 3 ଦିନ ହେବ ଧାରଣାରେ ବସିଥିଲୁ। ତା ପୂର୍ବରୁ ମଧ୍ୟ ଆମେ ଆହୁରି 3 ଦିନ ତା ଆଗରୁ ବସିଥିଲୁ। କେବଳ କାରଣ ରହିଥିଲା ଯେଠାରୁ ସେଇ ଯେଉଁ ମ୍ୟାଡ଼ାମ ରହିଛନ୍ତି ବିଜୟଲକ୍ଷ୍ମୀ ଦାସ, ଯିଏ ପ୍ରିନ୍ସିପାଲ ଇନଚାର୍ଜରେ ଅଛନ୍ତି, ସିଏ ଏଇ କଲେଜରୁ ବହିଷ୍କାର ହୁଅନ୍ତୁ। ତାର ମଧ୍ୟ କାରଣ ଆପଣମାନଙ୍କୁ ଆମେ ଦର୍ଶାଇ ସାରିଛୁ। କିନ୍ତୁ ତାର କାରଣ ରହିଛି ସେ ଆମକୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ଯେମିତିକି ଏଇ ହଷ୍ଟେଲରେ କେହି ୱାର୍ଡେନ୍ ନାହାନ୍ତି, ୱାର୍ଡେନ୍ ହେବା ପାଇଁ କହିଛନ୍ତି।
କାରଣ ରହିଛି କ'ଣ?
ପିଲାମାନଙ୍କୁ ପର୍ସନାଲି ଫୋନ୍ କରିକିରି ମଧ୍ୟ, ମାନେ ଘରେ ପିଲା ଲିଭ୍ରେ ଥିଲା ବେଳେ ମଧ୍ୟ ପିଲାମାନଙ୍କୁ ପର୍ସନାଲି ଫୋନ୍ କରାଯାଇଛି, ଯେଉଁଟାକି ଜଣେ କଲେଜରେ ଷ୍ଟୁଡେଣ୍ଟ ଥିଲେ ତାଙ୍କ ସହ ଡାଇରେକ୍ଟ କଥା ହେବେ କି ତାକୁ କଲ୍ କରିବେ ଯେତେବେଳେ ସେ କଲେଜରେ ପ୍ରେଜେଣ୍ଟ ରହୁଛି। ଯିଏ ସେତେବେଳେ ତା ଘରକୁ ଯାଇଛି, ସେ ତ କଲେଜ ଆଟମୋସ୍ଫିୟରରେ ନାହିଁ ନା, ତେଣୁ ତାକୁ ପର୍ସନାଲି କଲ୍ କରିକିରି ଆପଣ ବି ହାରାସ କରିଛନ୍ତି ସେ ମ୍ୟାଡ଼ାମ। ତା ସହିତ ବିଭିନ୍ନ କଲେଜର ଯୋଉ ପ୍ରୋଗ୍ରାମ।
ଆଉ ଗୋଟେ କଥା ରହୁଛି କି ଯେତେବେଳେ ହଷ୍ଟେଲକୁ ବନ୍ଦ କରିବା ପାଇଁ, କଲେଜକୁ ବନ୍ଦ କରିବା ପାଇଁ ନୋଟିସ ମଧ୍ୟ ମରାଯାଇଛି, କିନ୍ତୁ ଆପଣମାନେ ବିରୋଧ କରୁଛନ୍ତି। ସେ କ'ଣ ପାଇଁ ବିରୋଧ କରୁଛନ୍ତି ସେ ବିଷୟରେ ଟିକେ କହିବେ କି?
ଆମେ ଧାରଣାରେ ବସିଥିଲୁ ସେ କଲେଜରୁ ବାହାରିବା ପାଇଁ ଏଇ ଦାବି ନେଇ। ଆମକୁ ଏହା ଲାଗୁଛି ଯେ ଆମକୁ ଏଇ ଧାରଣାକୁ ସ୍ଥଗିତ ରଖିବା ପାଇଁ, ସବୁ ପିଲାମାନେ ଏହି ଧାରଣାରୁ ଓହରି ଯିବା ପାଇଁ ଏବଂ ସିଏ ପୁଣି ଥରେ ଷଡ଼ଯନ୍ତ୍ର କରି ଚକ୍ରାନ୍ତ କରି ଏଇ କଲେଜରେ ରହିବେ, ସେଇଥିପାଇଁ ହିଁ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏଇଠି କୋଭିଡ କେସ୍ ଇନକ୍ରିଜ୍ କରୁଛି, ତେଣୁ ପିଲାମାନେ ଘରକୁ ଚାଲିଯାଆନ୍ତୁ। ଯୋଉଠିକି ଆପଣମାନେ ଦେଖୁଥିବେ ଅନ୍ୟ କୌଣସି ବି କଲେଜ ଏମିତି ବନ୍ଦ ହେଇନାହିଁ ଏଇ କ୍ୟାମ୍ପସ ଭିତରେ।
ନିଶ୍ଚିତ ଭାବରେ ଆଉ କିଛି ଚିତ୍ର ଦେଖେଇବି, ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିପାରୁଥିବେ ସିଧାସଳଖ ଯୋଉ ଚିତ୍ର ରହିଛି, ସମସ୍ତ ଛାତ୍ରୀମାନେ ହଷ୍ଟେଲ ବାହାରେ ବସିଛନ୍ତି ଏବଂ ମୁଖ୍ୟ ଦାବି ରହିଛି କି ଯୋଉ ଅଧ୍ୟକ୍ଷ ମହୋଦୟ ଯୋଉ ମହୋଦୟଙ୍କୁ ତାଙ୍କୁ ବିଦା କରାଯାଉ ଏବଂ ଯେଉଁପରି ଅନ୍ୟାୟ କରାଯାଉଛି ପିଲାମାନଙ୍କ ଉପରେ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ଆଉ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, କ'ଣ କହିବେ, କେମିତି କ'ଣ ରହିଛି ଚିତ୍ର, ଆପଣ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମେ ଧାରଣାରେ ବହୁତ ଦିନରୁ ବସିଥିଲୁ, ମାନେ ଆମ ପ୍ରିନ୍ସିପାଲ ଏଠୁ ବାହାର ଯିବା ପାଇଁ ଆମେ ଚାହୁଁଥିଲୁ। ଏବେ ପୁଣି ସିଏ ଷଡ଼ଯନ୍ତ୍ର କରିକି ଆଜି ସକାଳେ ନୋଟିସ୍ ପଠେଇଛନ୍ତି କି ଆମେ 5ଟା ସୁଦ୍ଧା ହଷ୍ଟେଲ ଭ୍ୟାକେଣ୍ଟ କରୁ। ସେ ଆମକୁ ମେଣ୍ଟାଲି ହାରାସ ହିଁ କରୁଛନ୍ତି, ଆଉ କିଛି ବି ନୁହଁ।
ନିଶ୍ଚିତ ଭାବରେ ମେଣ୍ଟାଲି ହାରାସ କରୁଛନ୍ତି ଯେଉଁପରି ଛାତ୍ରୀମାନେ ଅଭିଯୋଗ।
ଏଇଆ ବି ହେଇପାରେ ଯେ କଟକ ଜିଲ୍ଲାରେ ଯେତିକି ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାଠୁ ଅଧିକ ଲୋକାଲ କେସ୍।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି କହିବା ଦେଖନ୍ତୁ ଯେଉଁପରି ଭାବରେ ସଂକ୍ରମଣ ବଢୁଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା, ପ୍ରଶାସନ ପାଇଁ ଚିନ୍ତାଜନକ ଘଟଣା ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଥିପ୍ରତି ମଧ୍ୟ ମାନେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ବି ଯାହା ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିଥିଲେ କି କୋଭିଡ ଟୀକା ସମସ୍ତେ ନେଇଛନ୍ତି ଏବଂ ଯେଉଁପରି ଭାବରେ ହଷ୍ଟେଲ ବନ୍ଦ କରିବା ଗୋଟେ ଷଡ଼ଯନ୍ତ୍ର ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। ଏବଂ ଯେଉଁପରି ଭାବରେ ବିଗତ ଦିନରେ ପ୍ରବୀଣ 22 ତାରିଖ, ମାନେ ଅର୍ଥାତ୍ ଗତ ମାସ 22 ତାରିଖରେ ଛାତ୍ରଛାତ୍ରୀମାନେ 3 ଦିନ ପାଇଁ ଧାରଣାରେ ବସିଥିଲେ ଏବଂ ତାଙ୍କୁ କଲେଜ କର୍ତ୍ତୃପକ୍ଷ ବୁଝାସୁଝା କଲା ପରେ ଧାରଣା ଉଠିଥିଲା ଏବଂ ତାପରେ ପରେ 7 ଦିନ ଭିତରେ ଅଧ୍ୟକ୍ଷଙ୍କୁ ବଦଳି ପାଇଁ ପ୍ରତିଶ୍ରୁତି ଦେଇଥିଲେ କଲେଜ କର୍ତ୍ତୃପକ୍ଷ, କିନ୍ତୁ ଏ ପର୍ଯ୍ୟନ୍ତ ଆପାତତଃ ଏ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହେଇନି ବୋଲି ଛାତ୍ରଛାତ୍ରୀମାନେ ସିଧାସଳଖ ଅଭିଯୋଗ କରୁଛନ୍ତି।
ଏଇ ବର୍ତ୍ତମାନ ସୁଦ୍ଧା ହଷ୍ଟେଲ ବନ୍ଦ କରିବାକୁ ବା ହଷ୍ଟେଲ ଖାଲି କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରାଯିବା ପରେ କର୍ତ୍ତୃପକ୍ଷଙ୍କ ତରଫରୁ ଏବେ ଏଇ ଛାତ୍ରଛାତ୍ରୀମାନଙ୍କୁ, ଏଇ ଛାତ୍ରୀମାନଙ୍କୁ ଭେଟିବା ପାଇଁ କଲେଜ କର୍ତ୍ତୃପକ୍ଷ ଆସିଲେଣି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଏ ପର୍ଯ୍ୟନ୍ତ କଲେଜର କୌଣସି କର୍ତ୍ତୃପକ୍ଷ ଆସିନାହାନ୍ତି ଛାତ୍ରଛାତ୍ରୀଙ୍କୁ ଭେଟ କରିବା ପାଇଁ। କାରଣ ଯେଉଁପରି ଆମେ ଯେଉଁ ଚିତ୍ର ଦେଖାଉଛୁ, ଭିଡ଼ିଓଗ୍ରାଫରଙ୍କୁ କହିବେ ଆଉ କିଛି ଚିତ୍ର ଦେଖେଇବେ, ଯେଉଁ ଚିତ୍ର ରହିଛି ଏଠିକାର ଚିତ୍ର, ସମସ୍ତ ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷ କୌଣସି ଆସିନାହାନ୍ତି କି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିନାହାନ୍ତି। ଏବଂ ଛାତ୍ରଛାତ୍ରୀ ମଧ୍ୟ ଆଉ ଗୋଟେ ଅଭିଯୋଗ କରିଛନ୍ତି କି ଯଦି ତାଙ୍କର ଦାବି ନ ପୂରଣ କରାଯାଏ ତେବେ ସେମାନେ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିବେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଥିଲେ। ଆଉ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, କ'ଣ ରହିଛି ଚିତ୍ର, କିଭଳି ରହିଛି, ସବିଶେଷ ଭାବରେ ଟିକେ କହିବେ କି?
ଯେମିତିକି ଆମେ ମାର୍ଚ୍ଚ 22 ତାରିଖରୁ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍କୁ ସେ ଆମକୁ ପ୍ରତିଶ୍ରୁତି ଦେଲେ କି ଆମେ ମାନେ ମ୍ୟାଡ଼ାମକୁ ବଦଳି କରିଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ତ ସେଥିପାଇଁ ଆମେ ପୁଣି ଥରେ ଷ୍ଟ୍ରାଇକ୍ ଆରମ୍ଭ କଲୁ। ସେଇ ଷ୍ଟ୍ରାଇକ୍କୁ ଆମର ରୋକିବା ପାଇଁ ସେ ପୁଣି ଚେଷ୍ଟା କରିଛନ୍ତି କି ଆମେ କଲେଜ ବନ୍ଦ କରିଦେବୁ କୋଭିଡ଼ କେସ୍ କହିକି, ଆଉ କୋଭିଡ଼ କେସ୍ର ଇନକ୍ରିଜ୍ର ନୋଟିସ୍ ବାହାର କରିକି ଆମକୁ କଲେଜ ବନ୍ଦ କରିଦେଉଛନ୍ତି। ଆମେ ଏବେ ତ ଟୀକା ନେଇସାରିଛୁ, ଆମର କିଛି କୋଭିଡ଼ ରିପୋର୍ଟ ବି ନେଗେଟିଭ୍ ସମସ୍ତଙ୍କର ଆସିସାରିଛି, ତ ଆମେ କାହିଁକି ଯିବୁ? କେଉଁ କଲେଜ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ଆମ କଲେଜକୁ କାହିଁକି ଏସି କ୍ୟାମ୍ପସର ବନ୍ଦ କରୁଛନ୍ତି?
ମ୍ୟାଡାମ, ଆତ୍ମହତ୍ୟା ଉଦ୍ୟମ କରିବାକୁ
ସେଥିପାଇଁ ପିଲାମାନେ ନିଷ୍ପତ୍ତି ନେଇଛନ୍ତି, ଯଦି ଆମକୁ ଏଇଭଳି ମେଣ୍ଟାଲ ହାରାସ କରିକି ଘରକୁ ପଠାଇବାକୁ ଚାହୁଁଛନ୍ତି ତ ଆମେ ଫିନାଇଲ୍ ପିଇବା ପାଇଁ ବି ବାଧ୍ୟ ହୋଇପାରିବୁ।
ନିଶ୍ଚିତ ଭାବରେ ବହୁତ ବଡ଼ କଥା ଏଟା ପ୍ରବୀଣ, ପିଲାମାନେ ଆତ୍ମହତ୍ୟା
ବିଲକୁଲ ଦେବାଶିଷ, ଏପଟେ ଫିନାଇଲ ପିଇବାକୁ ଧମକ ଦେଉଛନ୍ତି ଛାତ୍ରଛାତ୍ରୀ ଏବଂ ତାରି ଭିତରେ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 365 ରହିଛି ଏଠି ଆକ୍ଟିଭ କେସ୍। ତାରି ଭିତରେ ଛାତ୍ରଛାତ୍ରୀମାନଙ୍କର ଏହି ଧାରଣା, ଏହି ଆନ୍ଦୋଳନ ବୋଲି କୁହାଯାଇପାରିବ। ଜିଲ୍ଲାରେ ଯେତିକି ବି ସଂକ୍ରମିତ ଚିହ୍ନଟ ହେଉଛନ୍ତି, କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି ଏବଂ ତାରି ଭିତରେ ଛାତ୍ରଛାତ୍ରୀଙ୍କର ଏହି ଧାରଣାକୁ କଲେଜ କର୍ତ୍ତୃପକ୍ଷ କେମିତି ହ୍ୟାଣ୍ଡେଲ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।